ଟିନୁ ନା ମିନୁ? ଅସଲ ଚଢ଼େଇ କିଏ, ଟିନୁ ନା ମିନୁ? ଯାଆଁଳା ଚଢ଼େଇ ଦୁଇ ଜଣ। ଗୋଟିଏ ଦିନ ଚୁନୁ ମୁନୁ ନିଜ ବସାରେ ବସି ନିଜ ମା ଟିନୁ ଚଢ଼େଇର ଅପେକ୍ଷା କରିଥିଲେ। କିଛି ସମୟରେ ଟିନୁ ଚଢ଼େଇ ସେ ଛୁଆଙ୍କ ପାଇଁ ଖାଇବା ନେଇକି ବସାରେ ପହଞ୍ଚିଲା। ଏଇ ନିଅ ଛୁଆମାନେ, ଆଜି ଖାଇବା ଖୋଜିବାକୁ ଭାରି କଷ୍ଟ ହେଲା, ଚାଲ ମିଶିକି ସବୁ ଖାଇଦେବା। ଏତିକି କହି ତିନି ଜଣ ଖାଇବା ଆରମ୍ଭ କରୁଥିଲେ ଯେ ସେତେବେଳେ ମଇନା ଆସି ପହଞ୍ଚିଲା। ଟିନୁ, ଟିନୁ, ଶୀଘ୍ର ମୋ ସାଙ୍ଗରେ ଚାଲ। ମୋ ପୁଅ ଚିକୁ ଦୁଇ ପହରରେ ତା ସାଙ୍ଗମାନଙ୍କ ସହ ବୁଲିବାକୁ ଯାଇଥିଲା, କିନ୍ତୁ ତାଙ୍କଠାରୁ ଅଲଗା ହେଇକି ସେ ମନା କଲା ପରେ ବି କଳା ଗୁମ୍ଫା ଭିତରକୁ ଚାଲିଗଲା। ଆରେ ଆରେ, ଏଇଟା ତ ବହୁତ ଅସୁବିଧା କଥା ହେଇଗଲା। ସେ କଳା ଗୁମ୍ଫା ଭିତରେ ତ ଦିନରେ ବି ଟିକିଏ ବି ଆଲୁଅ ଯାଏନି। ହଁ, ସେଇଥିପାଇଁ ତ ମୁଁ ତମ ପାଖକୁ ଆସିଛି। ଜଙ୍ଗଲରେ ତମ ନଜର ହଉଛି ସବୁଠୁ କ୍ଷୀଣ ନଜର। ତମେ ହିଁ ମୋ ଚିକୁକୁ ସେ ଗୁମ୍ଫାରୁ କାଢିକି ଆଣିପାରିବ। ଟିନୁ ବହୁତ ଥକି ଯାଉଥିଲା, କିନ୍ତୁ ତାପରେ ବି ସେ ମଇନାର ସାହାଯ୍ୟ କରିବା ପାଇଁ ଉଡ଼ିଗଲା। ଗୁମ୍ଫା ବାହାରେ ଅନ୍ୟାନ୍ୟ ଜୀବଜନ୍ତୁମାନେ ମଧ୍ୟ ଭିଡ଼ କରିଥିଲେ, କିନ୍ତୁ ଗୁମ୍ଫା ଭିତର ଅନ୍ଧାର ଯୋଗୁଁ ସେମାନଙ୍କ ମଧ୍ୟରୁ କେହି ବି ଗୁମ୍ଫା ଭିତରକୁ ଯାଉନଥିଲେ। ଟିନୁ କିଛି ନ ଶୁଣି ଭିତରକୁ ଚାଲିଗଲା। କିଛି ସମୟ ପରେ ଚିକୁ ତାକୁ ଗୋଟିଏ ଜାଗାରେ ବସିଥିବାର ଦେଖାଗଲା। ଆରେ ଚିକୁ, ତୁ ଏଇଠି ବସିଛୁ? ତୋ ମା ସେପଟେ ତତେ ଖୋଜି ଖୋଜି ପାଗଳି ହେଲାଣି।
ମୁଁ ଏଇଠିରୁ ବାହାରିବାକୁ ଚାହେଁ, ହେଲେ ମୋତେ କିଛି ବି ଦିଶୁନି।
ମୁଁ ତୋ ଆଡୁଆ ନିଜର ପାଦ ବଢଉଛି, ତାକୁ ତୁ ଜାବୁଡ଼ି ଧରିବୁ, ହେଲା? ଠିକ ଅଛି।
ଠିକ ଅଛି।
ଏତିକି କହି ଟିନୁ ତା ପାଦକୁ ତାକୁ ଧରେଇଦେଲା। କିଛି ସମୟ ପରେ ସବୁ ଜୀବଜନ୍ତୁ ଟିନୁକୁ ଗୁମ୍ଫାରୁ ବାହାରକୁ ଆସୁଥିବାର ଦେଖିଲେ, ଆଉ ତାର ପାଦରେ ପିଙ୍କୁ ଝୁଲୁଥିଲା। ସମସ୍ତେ ଏହା ଦେଖି ବହୁତ ଖୁସି ହେଇଗଲେ। ମଇନା ଚିକୁକୁ ଦେଖି ଖୁସି ହେଇଗଲା। ତେବେ ଅନ୍ୟ ଜଙ୍ଗଲରେ ସମ୍ପୂର୍ଣ୍ଣ ଅବିକଳ ଟିନୁ ଭଳି ଦେଖାଯାଉଥିବା ଆଉ ଗୋଟେ ଚଢ଼େଇ ରହୁଥିଲା, ମିନୁ। କିନ୍ତୁ ସ୍ୱଭାବରେ ସେ ଟିନୁର ପୂରାପୂରି ଅପୋଜିଟ୍ ଥିଲା। ସେ ଜଙ୍ଗଲରେ ସବୁ ଜୀବଜନ୍ତୁଙ୍କୁ ବହୁତ ହଇରାଣ କରୁଥିଲା। ଏକ ନମ୍ବର ଅଳସୁଆ ପକ୍ଷୀ, ଆଉ ଖାଇବା ବି ଅନ୍ୟ ପକ୍ଷୀମାନଙ୍କଠୁ ଚୋରି କରିକି ଖାଉଥିଲା। ଶେରଖାନ ଚିଲକୁ କହିଥିଲା ତାକୁ ଯାଇ ଧରି ପକେଇବା ପାଇଁ। ସେଥିପାଇଁ ଚିଲ ମିନୁ ଚଢ଼େଇର ପଛେ ପଛେ ହିଁ ଲାଗିଥିଲା।
ଆରେ ବାପରେ, ଚିଲ!
ଆଜି ମୁଁ ତତେ ଛାଡ଼ିବିନି ମିନୁ।
ଯଦି ସାହସ ଅଛି ଧରିକି ଦେଖା।
ମିନୁ ଛୋଟ ଚଢ଼େଇ ଥିଲା, ସେଇଥିପାଇଁ ସେ ଗଛର ଆଖପାଖରେ ଇଆଡ଼େ ସିଆଡ଼େ ବୁଲି ବୁଲି ଚିଲକୁ ସେ ଭୁଆଁ ବୁଲଉଥିଲା। ଆଉ ଠିକ୍ ସେଇ ସମୟରେ ଟିନୁ ବି ଖାଇବା ଖୋଜି ଖୋଜି ସେଇ ରାସ୍ତା ଦେଇ ଯାଉଥିଲା। ତେବେ ଚିଲ ଟିନୁକୁ ମିନୁ ବୋଲି ଭାବି ନିଜ ପଞ୍ଝାରେ ଧରି ପକେଇଲା। ଆରେ ଆରେ, କିଏ ତମେ? ମତେ ଏମିତି କାହିଁକି ଧରିଛ?
ତମର କାହାଣୀ ସରିଲା ମିନୁ, ଚାଲ ଶେରଖାନ ପାଖରେ।
ସେ ତାକୁ ନିଜ ପଞ୍ଝାରେ ଦବେଇ ସେଇ ଜାଗାରୁ ଚାଲିଗଲା।
ଇଏ ତ ମୋ ଜାଗାରେ ସେ ବିଚାରା ଚଢ଼େଇଟାକୁ ନେଇଗଲା।
ତେବେ ମିନୁକୁ ଗୋଟିଏ ଆଇଡିଆ ଆସିଲା।
ଇଏ ଯଦି ମୋ ଭଳିଆ ଦେଖିବାକୁ, ତାହେଲେ ମୁଁ ତ ତା ବସାରେ ନିଶ୍ଚୟ ରହିପାରିବି। ଏଇ ପାଖ ଆଖରେ ହିଁ ବୋଧେ ତା ବସା ଥିବ, ଖୋଜିଲେ ଜଣାପଡ଼ିବ।
ଏହା ଚିନ୍ତା କରି ସେ ଟିନୁର ଜଙ୍ଗଲ ଆଡ଼କୁ ଚାଲିଗଲା। କିଛି ସମୟ ପୂର୍ବରୁ ଯେତେବେଳେ ସେ ସେଇ ବସା ଦେଇକି ଯାଉଥିଲା, ତେବେ ଚୁନୁ ମୁନୁ ତାକୁ ନିଜ ମା ଭାବି ସେଇଠି ଡାକ ପକେଇଲେ।
ମା, ମା, ତମେ ଆସିଗଲ। ତମେ ସେଇଠି କ'ଣ କରୁଛ?
ବୋଧହୁଏ ଏଇ ଚଢ଼େଇର ହିଁ ଛୁଆ ଦି ଜଣ।
ହଁ ଛୁଆମାନେ, ମୁଁ ଚାଲି ଆସିଲି।
ମା, ଆପଣ ଆମ ପାଇଁ ଖାଇବା ପାଇଁ କିଛି ଆଣିନାହାନ୍ତି।
ଆରେ ବହୁତ ଖୋଜିଲି, ହେଲେ ଖାଇବା ମିଳିଲାନି। ଆଜି ଏମିତି ଶୋଇପଡ଼, କାଲି ତମର ଖାଇବା ବ୍ୟବସ୍ଥା ମୁଁ କରିଦେବି। ଏତିକି କହିସାରିଲା ପରେ ଆଉ କିଛି ନ କହି ସେ ଚୁପଚାପ ଆଖି ବନ୍ଦ କରି ଶୋଇପଡ଼ିଲା।
ଚୁନୁ, ଏଟା ଆମେ କ'ଣ ଦେଖୁଛୁ? ମା ତ ଏମିତି ଆଗରେ କେବେ ବି କରୁନଥିଲେ।
ତା ପରଦିନ କିଛି ପକ୍ଷୀମାନେ ଟିନୁ ଚଢ଼େଇର ବସା ପାଖକୁ ଆସିଲେ।
ଚାଲ ମିନୁ, ଖାଇବା ଆଣିବା ପାଇଁ ଯିବା।
ମୁଁ ଆଜି ତମମାନଙ୍କ ସହିତ ନିଶ୍ଚୟ ଯାଇଥାନ୍ତି, କିନ୍ତୁ ଭାରି ଥକା ଲାଗୁଛି। ତମେ ଆଜି ଚୁନୁ ମୁନୁ ଦି ଜଣଙ୍କୁ ନିଜ ସାଙ୍ଗରେ ନିଅ। ଏ ଦି ଜଣ ନିଜେ ବି ଖାଇବେ ଆଉ ମୋ ପାଇଁ କିଛି ଖାଇବା ନେଇ ଆସିବେ। ଏଇ କଥା ଶୁଣି ଟିନୁର କଥା ଟିକିଏ ଅଜବ ଲାଗିଲା। ଯୋଉ ଚଢ଼େଇ ପର ସାହାଯ୍ୟ ପାଇଁ ନିଜ ଖାଇବା କାହାକୁ ଦେଇଦିଏ, ସେ ଆଜି ନିଜ ଛୁଆଙ୍କ ପାଇଁ ଖାଇବା ଖୋଜିବାକୁ ଆଜି ମନା କରିଦଉଛି। ଚୁନୁ ମୁନୁ ସେମାନଙ୍କ ସହିତ ଚାଲିଗଲେ, ଆଉ ମିନୁ ଚଢ଼େଇ ଶାନ୍ତିରେ ସେଇ ବସାରେ ବସି ରହିଲା। ତା ପରଦିନ ଚିଣ୍ଟୁ ମାଙ୍କଡ଼ ମିଣ୍ଟୁ ମାଙ୍କଡ଼କୁ ଦେଖା କରିବାକୁ ଆସିଲା। ସେ କଥା ହଉଥିଲେ ଯେ ହଠାତ୍ ତାଙ୍କ ନଜର ମିନୁ ଚଢ଼େଇ ଉପରେ ପଡ଼ିଗଲା।
ଆରେ, ମିନୁ ଚଢ଼େଇ ଏଇଠି କ'ଣ କରୁଛି? ଏ ତ ଶେରଖାନ ପାଖରେ ବନ୍ଦୀ ଅଛି।
ଆରେ କୋଉଠି ମିନୁ? ସେଟା ତ ଟିନୁ ଚଢ଼େଇ।
ନାହିଁ, ଏଟା ମିନୁ ଚଢ଼େଇ ହିଁ। ମୁଁ ଏବେ ସବୁ ବୁଝିପାରୁଛି। ଶେରଖାନ ପାଖରେ ମିନୁ ଚଢ଼େଇ ପରି ହିଁ ଗୋଟେ ଚଢ଼େଇ ବନ୍ଦୀ ଅଛି। ସେ ପ୍ରତିଥର ଏଟା ହିଁ କହୁଛି ଯେ ସେ ଟିନୁ ଚଢ଼େଇ, ହେଲେ କିଏ ବି ଏ କଥାରେ ବିଶ୍ୱାସ ହିଁ କରୁନି।
ଏହା ମାନେ ଅସଲ ଟିନୁ ତମ ଜଙ୍ଗଲରେ ବନ୍ଦୀ ଅଛି। ଏବେ ବୁଝିପାରିଲି ଦି ଦିନରୁ ଟିନୁର ସ୍ୱଭାବ କେମିତି ବଦଳିଗଲା। ହଁ।
ସେଇ ଦୁଇ ଜଣ ମିଶି ଗୋଟିଏ ପ୍ଲାନ୍ ବନେଇଲେ ଆଉ ତାପରେ ଚିଣ୍ଟୁ ମାଙ୍କଡ଼ ସେଇ ଜାଗାରୁ ନିଜ ଜଙ୍ଗଲକୁ ଗଲା। ମଣ୍ଟୁ ମାଙ୍କଡ଼ କିଛି ଜୀବଜନ୍ତୁଙ୍କୁ ନେଇ ମିନୁ ଚଢ଼େଇ ପାଖରେ ଯାଇ ସେ ପହଞ୍ଚିଗଲା।
ଟିନୁ ଚଢ଼େଇ, ତୋତା ଭାଇର ମିଠୁ କଳା ଗୁଫାରେ ବନ୍ଦୀ ଅଛି। ତମେ ଆମ ସାଙ୍ଗରେ ଚାଲ ଆଉ ସେଇଠିରୁ ତାକୁ ବାହାର କରି ଆଣିବା।
ତ ତମେମାନେ ଏତେ ଜୀବଜନ୍ତୁ ଅଛ, ସେ ଗୁମ୍ଫା ଭିତରକୁ ଯାଇପାରୁନ, ଆଉ ମତେ ଆସିଛ ଏଇଠି ସାହାଯ୍ୟ ମାଗିବାକୁ? ହଁ, ଯାଅ।
କେମିତି କଥା ହଉଛ ଟିନୁ ତମେ? ସମସ୍ତଙ୍କୁ ଜଣାଅଛି ଯେ ଜଙ୍ଗଲରେ କେବଳ ତମେ ହିଁ ଅଛ ଯିଏ କଳା ଗୁଫା ଭିତରେ ବି ସବୁକିଛି ଭଲସେ ଦେଖିପାରିବ। ଆଉ ତମେ କାହାର ସାହାଯ୍ୟ ପାଇଁ ମନା କରିନ କେବେ, ଆଜି କେମିତି କରୁଛ?
ଏହା ଚିନ୍ତା କରି ମିନୁ କହିଲା, ଯଦି ଏବେ ସେଇ କାମ ନ କରିବ ତେବେ ତା ସତଟା ବାହାରକୁ ଆସିବ। ଆରେ ଆରେ, ଆପଣ ତ ରାଗି ଯାଉଛନ୍ତି, ଆଉ ମୁଁ ଯାଉଛି। ସମସ୍ତେ ଯାଇକି ସେଇ ଗୁମ୍ଫା ପାଖରେ ପହଞ୍ଚିଲେ। ଗୁମ୍ଫାର ବାହାରୁ ହିଁ ମିନୁ ସେଇ ଜିନିଷ ଦେଖି ବହୁତ ଡରିଗଲା।
କଣ ହେଲା ଟିନୁ, ତମେ ଭିତରକୁ ଯାଉନ କାହିଁକି?
ହଁ ହଁ, ମୁଁ ଯାଉଛି। ମିନୁ ଯେମିତି ହିଁ ଭିତରକୁ ଗଲା, ତାକୁ କିଛି ବି ନଜର ଆସିଲାନି। ସେ ଡରିକି ପୁଣି ଥରେ ବାହାରକୁ ଆସିଲା। ଆରେ ବାପରେ, ଏତେ ଅନ୍ଧାର! ତେବେ କାଲୁ ଭାଲୁ ତା ଉପରେ ଚିତ୍କାର କଲା।
ତମେ ଯିବ କି ନାହିଁ?
ଯାଉଛି। ଏତିକି କହି ସେ ଜୋରେ ଭିତର ଆଡ଼କୁ ଗଲା ଆଉ ଡରିକି ପୁଣି ଥରେ ଫେରିଆସିଲା। କିନ୍ତୁ କାଲୁ ଭାଲୁ ବାରମ୍ବାର ଚିତ୍କାର କରି କରି ତାକୁ ଗୁମ୍ଫା ଭିତରକୁ ହିଁ ପଠଉଥିଲା। ଏହା ଦେଖି ସମସ୍ତଙ୍କୁ ଏବେ ମଜା ଆସିଯାଇଥିଲା। କିଛି ସମୟ ପରେ ଚିଣ୍ଟୁ ମାଙ୍କଡ଼ ଅସଲ ଟିନୁ ଚଢ଼େଇକି ନେଇ ପହଞ୍ଚିଲା।
ରହିବାକୁ ଦିଅ ମିନୁ, ତମର ଅସଲ ଜିନିଷ ସମସ୍ତଙ୍କ ସାମ୍ନାରେ ଆସିଗଲା।
ମିନୁ ୟା ପୂର୍ବରୁ ଉଡ଼ିକି କୁଆଡ଼େ ଚାଲି ଯାଇଥାନ୍ତା, ତା ପୂର୍ବରୁ ଚିଲ ଆସି ତାକୁ ତା ପଞ୍ଝାରେ ଧରି ପକେଇଲା।
ହଁ, ଆକୁ ମୁଁ ଏବେ ତାହାର ଅସଲ ଜାଗାରେ ନେଇଯିବି। କ୍ଷମା କରିବ ଟିନୁ, ଏତେ ଦିନ ଆମେ ତମକୁ ମିନୁ ଭାବିକି ବନ୍ଦୀ ରଖିଲୁ।
ଏହା କହି ସେ ଧରିକି ତାକୁ ଚାଲିଗଲା। ଚୁନୁ ମୁନୁ ନିଜ ମାଆକୁ ଦେଖି ଖୁସିରେ ଚାହିଁ ତାକୁ କୁଣ୍ଢେଇ ପକେଇଲେ। ଆଉ ଅନ୍ୟ ଜୀବଜନ୍ତୁ ବି ଟିନୁକୁ ଦେଖିକି ସେଇ ଜାଗାରେ ବହୁତ ଖୁସି ହେଇଗଲେ।